ଷ୍ଟାର୍ଟ ଫୁଟିବା ଯଦି ଷ୍ଟାର୍ଟ ହେଇଯିବ ପୁଣି। ବୋଉଲୋ, ଫୁଟୁଛି ବେ। ଏସବୁ ମସଲା। ଇଏ ହେଉଛି ମାଗୁର ମାଛ, ପିଆଜ ଆଉ ଟମାଟୋ, ସେଟା ହେଉଛି ଅଦା ରସୁଣ ପେଷ୍ଟ, ତା ସହିତ ଡାଲଚିନି ପଡ଼ିଛି, ଅଳେଇଚ ବି ପଡ଼ିଛି। ତ ମାଛ ଭଜା ଚାଲିଛି ଏଠି। କେତେ ସୁନ୍ଦର ଲୁକ୍ ଦେଖନ୍ତୁ ମାଛ। ଏଇଟା ମାଗୁର ମାଛ, ଦେଶୀ ମାଗୁର ମାଛ, କିନ୍ତୁ ଫୁଟୁଛି ଜୋରସେ, ମୁହଁ କାନ ପୁରା ଫଟେଇ ଫଟେଇ ଦେବ। ମାଛଟା ଏବେ ହେଇଗଲାଣି, ତ ଏବେ ସାଇଡ଼୍କି ଆମେ କାଢ଼ିଦେବା। ପ୍ରାୟତଃ ହଁ ହେଇଯାଇଛି। ଫାଷ୍ଟ ତେଜପତ୍ର ପକାଇବା। ଗୋଟା ମସଲା ଅଛି ବା, ଗୋଟା ମସଲା କ'ଣ କଲେ ବୋଉ ସବୁ ଗୋଟା ମସଲା ବାଟି ଦେଇଥିଲା ନା। ଡାଲଚିନି ଗୋଟେ ପିସ୍ ପକାଇବା। ଡାଲଚିନିଟା ପକାଇଲା ଜଷ୍ଟ ଫ୍ଲେଭର୍ ପାଇଁ। ହେଇଆସିଲା। ଏବେ ଆମେ ପିଆଜ ପକାଇବା। ପିଆଜ ମଉଳି ଆସିଲା। ଏବେ ଆମେ ମସଲାଟାକୁ ଏଡ଼୍ କରିବା ତା ଦେହରେ। ହାଲକା ହଳଦୀ ଟିକେ ପକାଇବା। ଲଙ୍କାଗୁଣ୍ଡ ଟିକେ ଦେବା, ତୀଖା ଲାଲ। ହାଲକା ଟିକେ ପାଣି ଦେବା ଲାଗି। ହଁ, ମସଲା ପ୍ରାୟ ହେଇ ଆସିଲାଣି। ତ ଏବେ ଆମେ ଟମାଟୋକୁ ଏଡ଼୍ କରିବା। ଟିକେ ଶୁଖିଲା ହେଇଯାଉଛି, ତ ପାଣି ଦେଇଦେବା ଟିକେ। ତ କିଛି ସମୟ ପାଇଁ ଚାପିଦେବା, ଟିକେ ସିଝି ଆସିଲେ ତାପରେ କଷିବା। ଆଉ ତ ଏବେ ଆମେ କାଢ଼ିବା, ଦେଖିବା ଟମାଟୋ ପ୍ରାୟ ସିଝି ଆସିଲାଣି। ତାକୁ ମ୍ୟାଶ କରିଦେବା ଭଲ ଭାବେ।
ମସଲା କାହିଁ? ଏଇଟା ଗରମ ମସଲା ଆଡ଼୍ କଲେ ତ ଲାଷ୍ଟରେ ଏଇଟା ଦେଇହେବ, ଆମେ ଫାଷ୍ଟ ଦେଇଦେଉଛେ, ଲାଷ୍ଟରେ ରୋଷେଇ କରିସାରିଲା ପରେ ଦେଇଦେଲେ ଚଳିବ। ଏବେ ପାଣି ଦେଇଦେବା। ଆଉ ଟିକେ ପଡ଼ିବ।
ଫୁଲିପାରିବା।
ତ ଏବେ ମସଲା ପାଣି ଫୁଟିବା ଆସିଲାଣି, ଆଉ ଏବେ ମାଛ ଆମେ ଛାଡ଼ିବା।
ଏଇ ଯେମିତି ଭାଙ୍ଗି ଫୁଲିପାରିବା। ଆଉ ସେଇଠି ଏଇଟା ପଥର ହଉଛନ୍ତି ନା। କାଞ୍ଜି କଲୁ। ଆମ ରନ୍ଧା ଇଏ କଣ ରାନ୍ଧିଛନ୍ତି ମାଛ।
ଏଇଟା ମାଗୁର ମାଛ ଫ୍ରାଏ ହେଉଛି ଆଜି।
ଏ ଗଡ଼ିଆ ଗୋଟା କହୁଥିଲା ନା, ଗୋଟେ ମାଗୁର ମାଛ ଦେଇଥିଲା, ସେଇଆକୁ ରାନ୍ଧିଛି। ଆମର ଏଇ ଶାଗ ଯୋଗାଡ଼ିକି ରଖିଛି।
କ୍ୟାଟଫିସ୍,
ମୁଁ ଶାଗ ଆମର ଆଜି ସବୁ
ଏଇ ଗଡ଼ିଆ ପାଖରୁ ଆଣିଥିଲି।
ଦେଶୀ କ୍ୟାଟଫିସ୍।
ପ୍ରକାର ଶାଗ ପକେଇଦେଇଛି। ମତେ କହିଲେ ହଉଛି ବୋଉ, ମୁଁ କରିଦେ ଶାଗ।
ଆଉ ଆଣିଥିଲି ଖଡ଼ରେ ନାହିଁ।
ଖାଲି ସୁନସୁନିଆ କଳମ।
କଳମ କେତେ ଗୋଟେ ତାକୁ ଏଇ ଇଏ କରୁଥିଲି, କାଟ।
ଏ ଆମର ହେଇଛି କେତେ କଳମ ଶାଗ ହେଇଛି ଲୋ।
କୋଉଠି?
ଏଇ ବା ଯୋଉ କୁତାର।
ହଁ।
ହଁ, କେତେ।
ତ ଏବେ ରେଡ଼ି ହେଇଯାଇଛି ମାଗୁର ମାଛ ଫ୍ରାଏ।
ମାଗୁର ମାଛ କରିବେ।
କରି ଫ୍ରାଏ ଯାହା। ୱାଓ, ବ୍ୟୁଟିଫୁଲ୍, ଭଲ।